ଏହାକୁ ଟିକେ ଧରିଥା ଏହାକୁ।
ସଭିଏ କହିବେ, ସଭିଏ କହିବେ।
ମେମେ ଆଇଛି ଏ ମା ଭାଇନା ଘର ମେମେ ଆଇଛି।
ନାଇଁ ଗୋ, ମୁଁ ତାହେଲେ ଠିକ ଅଛି।
ସମସ୍ତେ କହିବେ, ସମସ୍ତେ କହିବେ, ସମସ୍ତଙ୍କୁ ବୁଲା ହବ।
ସେ ପାଣି ତ ମିଳୁନା, ପିଇବେ କାଣା? ଗ୍ରାମ ପଳେଇଲା କାଣା?
ମିଡ଼ିଆ ଆସିକି ତାକୁ ମିଟିଂରେ ଆମେ ବସିଛୁ, ଟିକେ ଅଧଘଣ୍ଟା ଛାଡ଼ିକି ମିଟିଂ।
ଏଠୁ ଏଠୁ।
ସଭାପତି ଉଠିଲେ ଦେଖ, ଇଆଡ଼େ ନ୍ୟୁଜ୍ କର।
ଆମକୁ ନିତାନ୍ତ ପାଣି ଅଭାବ ଯୋଗୁଁ ଆଜି ଆମେ ଏଠି ବୈଠକରେ ବସିଛୁ। ଆମକୁ ପାଣି ଦରକାର। ଅଭାବ ଆହୁରି ନେଟୱାର୍କ ମଧ୍ୟ ଆସୁନାହିଁ। ଏଥିପାଇଁ ଆମେ ଏଠି ସମସ୍ତେ 5 ନମ୍ବର ୱାର୍ଡ଼ର ଲୋକ ଯାକ ସମସ୍ତେ ବସିକି ଆମେ ଡିସାଇଡ଼ ନେଉଛୁ, କେମିତି ଆମକୁ ସହଯୋଗ କରନ୍ତୁ, କେମିତି ସରକାର ଆମକୁ ସାହାଯ୍ୟ କରୁ। ଏତିକି କହି ମୁଁ ବକ୍ତବ୍ୟ ବନ୍ଦ କରୁଛି।
ମୁଇଁ ଡ୍ରେସ୍ ପିନ୍ଧି ନାହିଁ ତ ଭଲ ରାକ, ନହେଲେ ମୁଇଁ ଏମିତି ଲାଇଭ୍ରେ ଦେଇଥାଇବି ନା ହେଲେ ବି ଆର୍ ଏଇଟା ପିନ୍ଧିକି ଦେଇ କେତେ କଣ୍ଟ୍ରୋଲ ଜିନିଷ ଏଇଟା।
ଭଲ ଜିନିଷ।
ତମେ ଆସ, ଏଇକାନି ଆସ, ଏଇଠି ମଝିକୁ ଆସ, ଯାଅ। ଆହାନେ କିଏ ତମକୁ ଦେଖିବେ? ଏଇଟା କଲେ।
ଏଠି ଗହଳିରେ ବସୁଛ ଏତେ?
ଆମର ପାଣି ସମସ୍ୟା ଯୋଗୁରୁ ଆମେ ଏଇଠି ବସୁଛୁ ଗହଳି ହେଇକିରି। ପାଣି ବହୁତ ଅସୁବିଧା ହଉଛି, ବହୁତ ଖରା ହଉଛି, ପାଣି ପାଉନୁ ଆମେ।
ଏ ପାଇପ୍ ଗୁଡାକ ଲଗା ହେଇଛି ତ ଏଠି?
ଏଇଟା କେତେବେଳେ ପାଣି ବାହାରୁଛି, କେତେବେଳେ ନାହିଁ। ଆଉ
ଏଇ ଯୋଉ ପାଇପ୍ ଗୁଡାକ ଯୋଉ ପୋତା ହେଇଛି ଘର ଘର ପାଣି ଆସିବା ପାଇଁ।
ଏଇ ପୋତା ହେଇଛି, କୋଉଠି ପୋତିଛନ୍ତି, କୋଉଠି ନାହିଁ, ସେଟା କୋଉଠି ଖୋଳିଛନ୍ତି, କୋଉଠି ନାହିଁ। ସେ ଯାକ ଆଣିକିରି ପକେଇ ଦେଇକି ପଳେଇଲେ କଣ ତା ଭିତରେ ପାଣି ପଳେଇ ଆସୁଛି କି?
ପାଣି ଆସୁନି?
ମହାନଦୀର ପାଣି ଆସିବ ଆସିବ ବୋଲି ଆଧାର କାର୍ଡ ସବୁ ମାଗି ନେଇକିରି ଆଉ ଲୋକଙ୍କୁ ରେସନ କାର୍ଡ ଦରକାର ପଡ଼ିଲେ ମାଗିକି ଆଉ ସେମାନେ କିଛି ବି କଲେନି, ପକେଇ ଦେଇକି ଯାଇଛନ୍ତି।
କେତେ ଦିନ ହବଣି ଏଇଟା ଯୋଉ ପାଇପ୍ ଲଗା ହେଇଛି?
ହେଇଗଲାଣି, ବର୍ଷେ ପାଖାପାଖି ହେଲାଣି, ସେଗୁଡାକ କିଛି ହଉନି।
ଖାଲି ପାଇପ୍ ପୋତିକି ଧରି ପଳେଇଛନ୍ତି।
ଖାଲି ପାଇପ୍ ପକେଇ ଦେଇଛନ୍ତି ବି, ପୋତି ନାହାନ୍ତି ବି। ସେଇଥିପାଇଁ ଆମର ସମସ୍ୟା ହଉଛି ପାଣି ପାଇଁ। ପାଣି ଆମକୁ କେମିତି ସହଯୋଗ କରିବେ, ସରକାର ପାଖରେ ବି ଆମେ ଦାବି କରୁଛୁ ଯେ ଆମକୁ ପାଣି ନିହାତି, ଜଳ ହଉଛି ଜୀବନ। ଆଉ ମଣିଷ କ'ଣ ଜଳ ନଥିଲେ କ'ଣ ବଞ୍ଚିବ କି? ସେମାନେ ଆମକୁ ଯଦି ଉପକୃତ କରିବେ, ସବୁ ଘରେ ଘରେ ପାଣି ପହଞ୍ଚିଲାଣି। ଆମର 5 ନମ୍ବର ୱାର୍ଡ଼ରେ ପାଣି ଟୋପାଟେ ବି ପାଉନୁ। ସେଥିପାଇଁ ନିହାତି ଆମ 5 ନମ୍ବର ୱାର୍ଡ଼କୁ ପାଣି ସହଯୋଗ କରାଯାଉ। ସେଥିପାଇଁ ମୁଁ ସରକାରଙ୍କ ପାଖରେ ଦାବି କରୁଛି, ଆମ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ ଆଉ ସବୁ ଲୋକମାନେ ଆମର ଭଲରେ ରୁହନ୍ତୁ। ଜଳ ହିଁ ଜୀବନ, ସେମାନେ ପାଇଲେ ସୁରକ୍ଷିତ ରହିବେ। ସେଥିପାଇଁ ଆମେ ଦାବି କରୁଛୁ।
କ'ଣ ପାଇଁ ଏଠି ଗହଳି ହେଇଛି ଏତିକି?
5 ନମ୍ବର ୱାର୍ଡ, ନମସ୍କାର। 5 ନମ୍ବର ୱାର୍ଡରେ ପାଣି ପାଇଁ ବହୁତ ମା ଦୁଃଖିତରେ ଅଛନ୍ତି। ସେଥିପାଇଁ ସମସ୍ତେ ବସିଛନ୍ତି ଏକ ସାଇଡ।
ସମସ୍ତେ ଏକତ୍ରିତ ହୋଇ ଡକା ହକା ହେଇ ସମସ୍ତେ ବସିଛନ୍ତି। ତାକୁ କେମିତି ପାଣି ସୁବିଧା ହେବ ସେ କଥାରେ ଆଲୋଚନା ନେବେ।
ସେ
5 ନମ୍ବର ୱାର୍ଡ।
ଡିଣ୍ଡିରା ଗାଁର 5 ନମ୍ବର ୱାର୍ଡ।
ହଁ, ଡିଣ୍ଡିରା ଗାଁର 5 ନମ୍ବର ୱାର୍ଡ। ସେଠି ପାଣି ପାଉନାହାନ୍ତି। ମା ମାନେ ବହୁତ ଦୂରିଆରୁ ଗୋଟେ ମାଠିଆ ଧରିକି ଯାଇକି ପାଣି ଧରିକି ଆସନ୍ତି। ସିଏ କ'ଣ 10 ଘର, 10 ଜଣ ପରିବାରକୁ କେତେ ପାଣି ବୋହିକି ରୋଷେଇ କରିକି ଦେବ? ପାଣି ପାଇଁ ବହୁତ ଅସୁବିଧା ଅଛୁ। ସରକାର ଠାରେ ଦାବି କରୁଛୁ ଯେ ଆମକୁ ଇନକ୍ୱାରି କରିକିରି ଘର ଘର ପାଣି ଦିଆଯିବ, ସବୁ ରିପେୟାର ହବ, ସବୁ ଘରେ ପାଣି ପହଞ୍ଚିବ। ଆମର ମା ବୁଢ଼ୀ ମାନେ ବହୁତ ଦୁଃଖିତରେ ଅଛନ୍ତି। ତାକୁ କେମିତି ସୁରକ୍ଷା ଦେଇକିରି ପାଣି ଯୋଗେଇବେ, ଲାଟ୍ରିନ୍ ସବୁ ରିପେୟାର କରିକିରି ସମସ୍ତେ ଯେମିତି ଲାଟ୍ରିନ୍ ବ୍ୟବହାର କରିବେ, ସେଥିପାଇଁ ବି ଅନୁରୋଧ କରୁଛୁ। ମା ବୁଢ଼ୀ ମାନେ ବହୁତ କଷ୍ଟ ପାଇକିରି ବାଡ଼ି ଧରିକିରି ଚାଲି ପାରୁନାହାନ୍ତି। ସରକାର ସୁବିଧା ଦେବି ଦେବି କହିକିରି ଆମକୁ କାହିଁକି ବସେଇକିରି କଣ ଦଉଛି? ଆମର ଅଭିଯୋଗ ପୂରଣ ହବ।
ପାଉନାହାନ୍ତି ଲୋକମାନେ, ବହୁତ ଛଟପଟ ହୋଇଯାଉଛନ୍ତି। ପାଣିର ଅସୁବିଧା। 5 ନମ୍ବର ୱାର୍ଡ ଲୋକକୁ ଯେମିତି ହେଲେ ମଧ୍ୟ ସାହାଯ୍ୟ କର 5 ନମ୍ବର ୱାର୍ଡକୁ ପାଣି ପାଇଁ।
ଆମର ଦାବି ପୂରଣ କର, ଆମର ଦାବି ପୂରଣ କର, ଆମର ଦାବି ପୂରଣ କର। ଡିଣ୍ଡିରା ଗାଁ 5 ନମ୍ବର ପାଇଁ, 5 ନମ୍ବର ୱାର୍ଡ ପାଇଁ ପାଣି ଦିଅ, ପାଣି। ଡିଣ୍ଡିରା ଗାଁ 5 ନମ୍ବର ୱାର୍ଡ ପାଇଁ ପାଣି ଦିଅ। ଡିଣ୍ଡିରା ଗାଁ 5 ନମ୍ବର ୱାର୍ଡ ପାଇଁ ନେଟୱାର୍କ ଦିଅ। ଡିଣ୍ଡିରା ଗାଁ 5 ନମ୍ବର ୱାର୍ଡ ପାଇଁ ନେଟୱାର୍କ ଦିଅ। ଆମକୁ ଦରକାର ପାଣି ଦିଅ, ଆମକୁ ଦରକାର ନେଟୱାର୍କ ଦିଅ। ଆମର ଦାବି ପୂରଣ କର, ଆମର ଦାବି ପୂରଣ କର।
ବର୍ଜନ ହବ, ବର୍ଜନ ହବ। ଏକାଠି ହେବେ, ଏକାଠି ହେବେ,
ଏକାଠି ହେବେ, ଏକାଠି ହେବେ।
ବର୍ଜନ କରିବେ।
ଭୋଟ ଯାକ ସବୁ ବର୍ଜନ ହବ, ବର୍ଜନ ହବ।
ଆଜ୍ଞା, ଆଜି ଯୋଉ ଆପଣମାନେ ଗହଳି କରିଥିଲେ ଏଠି, କ'ଣ ପାଇଁ ଏଇଟା ଗହଳି ହେଇଥିଲା ଆଜ୍ଞା?
ଆଜିର ହେଉଛି ଆମର 20 ବର୍ଷ ସମସ୍ୟା। ଯେହେତୁ ଡିଣ୍ଡିରାଗାଁ ପଞ୍ଚାୟତ ଅଲଗା ହେଇକି ମଧ୍ୟ ଆମର ଏତେ ଗଭର୍ଣ୍ଣମେଣ୍ଟ ମାନେ ଖୋଲୁଛି କ'ଣ ଆମର ଯେଉଁ ପାଣି ପାଇଁ ଖୋଲୁଛି ଯେ ଆମେ କୌଣସି ଆମ ଡିଣ୍ଡିରାଗାଁ 5 ୱାର୍ଡ଼ କୌଣସି ପାଣି ପାଇପାରୁନାହିଁ। ଏଣୁକରି ଆମେ ଦେଖିଲୁ ଯେ କେତେ ଆପ୍ଲାଏ କଲୁ, କେତେ କହିଲୁ, VW କହିଲୁ, ML କହିଲୁ, ସରପଞ୍ଚ କହିଲୁ, ହେଲେ ମଧ୍ୟ କିଏ ଶୁଣିଲେ। ଏଣୁକରି ଭାବିଲି କ'ଣ ନା ଆମର ତ ଏତେ ଆମେ ସମସ୍ୟା ହେଉଛି, ପାଣି ବିନା କେହି ବଞ୍ଚି ପାରନ୍ତି ନାହିଁ। ଏଣୁକରି ଆମକୁ 5 ୱାର୍ଡ଼କୁ ଟିକେ ଡିଣ୍ଡିରାଗାଁ 5 ୱାର୍ଡ଼କୁ ପାଣି ଦେଲେ ଟିକେ ସୁବିଧା ହୁଅନ୍ତା। ଏଣୁକରି ଆମେ ନିଷ୍ପତ୍ତି ନେଲୁ। ଯଦି ବି ଆମେ କମ୍ପ୍ଲେନ୍ କରି କରି ବିଡ଼ିଓ ଶୁଣୁନାହାନ୍ତି କି ଶୁଣୁନାହାନ୍ତି, ଶୁଣୁନାହାନ୍ତି, ଯଦି ନ ହେବ, ଏଣୁକରି ଆମେ ଯଦି ପାଣି ଗଭର୍ଣ୍ଣମେଣ୍ଟ ନ ଶୁଣିବେ, ଆମେ ଏଣୁକ ଭୋଟ ବର୍ଜନ କରି ବାଧ୍ୟ ହେବୁ।